ଲାଞ୍ଚୁଆ ସରକାରୀ କର୍ମଚାରୀଙ୍କ ବିରୋଧରେ ରାଜ୍ୟ ସରକାରଙ୍କ ବଡ଼ କାର୍ଯ୍ୟାନୁଷ୍ଠାନ। ଗିରଫ, ନିଲମ୍ବନ ପରେ ଚାକିରିରୁ ବିଦା ହେଲେ କୁବେର ପିଏସ୍ ବିରଞ୍ଚି ସାହୁ। ଏହା ପୂର୍ବରୁ ବିରଞ୍ଚିଙ୍କୁ ସସ୍ପେଣ୍ଡ କରିଥିଲେ ଷ୍ଟାଫ୍ ସିଲେକ୍ସନ କମିଶନ। ବିପୁଳ ପରିମାଣର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ ହୋଇଛନ୍ତି ଏହି କୁବେର ପିଏସ୍। ଚଢ଼ାଉ ବେଳେ ତାଙ୍କ ନିକଟରୁ ମୋଟ 3 କୋଟି 79 ଲକ୍ଷ ଟଙ୍କାର ସମ୍ପତ୍ତି ଠାବ ହୋଇଛି। ସେଥିମଧ୍ୟରୁ 3 କୋଟି 51 ଲକ୍ଷରୁ ଅଧିକ ଟଙ୍କା ଆୟ ବହିର୍ଭୂତ ସମ୍ପତ୍ତି, ଯାହା ତାଙ୍କ ପ୍ରକୃତ ଆୟଠାରୁ 268% ଅଧିକ। ଗତ 31 ତାରିଖରେ ବିରଞ୍ଚିଙ୍କୁ ଗିରଫ କରିଥିଲା ଭିଜିଲାନ୍ସ। ଭିଜିଲାନ୍ସ କୋର୍ଟରେ ଜାମିନ ଆବେଦନ ଉପରେ ପରେ ଖାରଜ ପରେ ଏବେ 14 ଦିନିଆ ବିଚାର ବିଭାଗୀୟ ହାଜତରେ ଅଛନ୍ତି ବିରଞ୍ଚି। ବିରଞ୍ଚିଙ୍କ ପତ୍ନୀ ଏବଂ ଶାଳକଙ୍କ ନାଁରେ ମାମଲା ରୁଜୁ କରିଛି ଭିଜିଲାନ୍ସ। ରେଡ୍ ବେଳେ ଶାଳକଙ୍କ ଘରୁ ନଗଦ 13 ଲକ୍ଷ ଟଙ୍କା ମିଳିଥିଲା। ଏତେ ଟଙ୍କା କାହାର ଏବଂ କେଉଁଠୁ ଆଣିଲେ, ସେ ନେଇ ଖୋଳତାଡ଼ ଚାଲିଛି। ଗୋଟିଏ ପଟେ ତଦନ୍ତକାରୀ ସଂସ୍ଥା ଅଭିଯୁକ୍ତ କୁବେର ପିଏସ୍ଙ୍କୁ ରିମାଣ୍ଡରେ ନେଇ ଅଧିକ ତଦନ୍ତ କରିବାକୁ ଯୋଜନା କରୁଥିବା ବେଳେ ଆଜି ଛାତ୍ର କଂଗ୍ରେସ ପକ୍ଷରୁ ପ୍ରତିବାଦ କରାଯାଇଛି। ଇନପୁଟ ଏଡିଟର ଅଜିତ ଦାସ ଆମ ସହିତ ନ୍ୟୁଜ୍ ରୁମ୍ରେ ଯୋଡ଼ି ହେଉଛନ୍ତି। ଅଜିତ, ଗୋଟେ ବଡ଼ ପଦକ୍ଷେପ ସରକାରଙ୍କର, କାହିଁକିନା ଗିରଫ, ନିଲମ୍ବନ ଏବଂ ତାପରେ ଚାକିରିରୁ ବିଦା ହୋଇଛନ୍ତି ବିରଞ୍ଚି। 268%ରୁ ଅଧିକ ଆୟ ବହିର୍ଭୂତ ସମ୍ପତ୍ତି ତାଙ୍କ ପାଖରେ ଥିଲା। ଇଏ ଗୋଟେ ବଡ଼ ପଦକ୍ଷେପ କୁହାଯାଏ ଏବଂ ସମସ୍ତଙ୍କ ପାଇଁ ଉଦାହରଣ ମଧ୍ୟ।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ରାଜ୍ୟ ସରକାରଙ୍କର ଦୁର୍ନୀତି ବିରୋଧରେ ସବୁବେଳେ ଜିରୋ ଟଲରାନ୍ସ ଆଟିଚ୍ୟୁଡ୍ ରହିଛି ଏବଂ ଜିରୋ ଟଲରାନ୍ସ ନୀତି ହିଁ ଆପଣେଇଛନ୍ତି ରାଜ୍ୟ ସରକାର। ତେଣୁ ଯେଉଁ ଅଧିକାରୀଙ୍କ ବିରୁଦ୍ଧରେ ଦୁର୍ନୀତି ଏବଂ ପ୍ରିୟାପ୍ରୀତି ତୋଷଣର ଅଭିଯୋଗ ଆସିଛି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହୋଇଛି। ତେଣୁ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ସଦସ୍ୟଙ୍କ ପ୍ରାଇଭେଟ୍ ସେକ୍ରେଟାରୀ ଯେଉଁ ବିରଞ୍ଚି ନାରାୟଣ ସାହୁ, ଯାହାଙ୍କ ଘରୁ ପାଖାପାଖି ଆୟ ବହିର୍ଭୂତ ସମ୍ପତ୍ତି 268%ରୁ ଅଧିକ ତାଙ୍କର ମିଳିଛି, ତାଙ୍କର ଆୟ ତୁଳନାରେ ତାଙ୍କର ଯେତିକି ରୋଜଗାର ହେବା କଥା ବା ଯେତିକି ଆୟ ରହିବା କଥା ତାଙ୍କର ଚାକିରି କାଳ ଭିତରେ, ତାଠାରୁ 268% ଅଧିକ ତାଙ୍କ ପାଖରେ ସମ୍ପତ୍ତି ମିଳିଛି, ଯେଉଁଥିପାଇଁ କି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହୋଇଛି, ତାଙ୍କୁ ଗିରଫ କରାଯାଇଛି। ତାଙ୍କ ଶାଳକ ଏବଂ ତାଙ୍କ ପତ୍ନୀଙ୍କ ନାଁରେ ମଧ୍ୟ ମାମଲା ରୁଜୁ ହୋଇଛି। ଆବଶ୍ୟକ ପଡ଼ିଲେ ତାଙ୍କୁ ମଧ୍ୟ ଜେରା କରାଯିବ। ତାଙ୍କ ବିରୁଦ୍ଧରେ ତାଙ୍କୁ ସସ୍ପେଣ୍ଡ କରିବା ପାଇଁ ବା ନିଲମ୍ବନ କରିବା ପାଇଁ କମିଶନଙ୍କ ପକ୍ଷରୁ ଆଜି ରାଜ୍ୟ ସରକାରଙ୍କୁ ଚିଠି ଲେଖାଯାଇଥିଲା। ଏବେ ରାଜ୍ୟ ସରକାର ତାଙ୍କୁ ବାଧ୍ୟତାମୂଳକ ଅବସର ଦେଇଛନ୍ତି। ଆପଣଙ୍କୁ କହି ରଖିବାକୁ ଚାହୁଁଛି, ଏଇଠି ଗତ ଦେଢ଼ ବର୍ଷ ଭିତରେ ରାଜ୍ୟ ସରକାର 118 ଜଣ ଏବଂ ଆଜି ବିରଞ୍ଚି ସାହୁଙ୍କୁ ମିଶାଇଲେ 119 ଜଣ ଅଧିକାରୀଙ୍କ ବିରୁଦ୍ଧରେ ଏଇଭଳି ଭାବରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ପୂର୍ବରୁ ଅନେକ ଆଇଏଏସ୍, ଆଇପିଏସ୍ ଅଫିସର ମଧ୍ୟ ଏ ଦୁର୍ନୀତି ଛାଟରେ ସେମାନଙ୍କ ଉପରେ ମଧ୍ୟ ମାଡ଼ ପଡ଼ିଛି। ଆପଣଙ୍କର ମନେ ଥିବ ଯେ ପୂର୍ବତନ ଆଇଏଫ୍ଏସ୍ ଅଫିସର, ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଏଇଭଳି ଭାବରେ ହୋଇଥିଲା। ତାଙ୍କୁ ମଧ୍ୟ ବାଧ୍ୟତାମୂଳକ ରାଜ୍ୟ ସରକାର ତାଙ୍କୁ ମଧ୍ୟ ବାଧ୍ୟତାମୂଳକ ଅବସର ଦେବା ସହିତ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ କେନ୍ଦ୍ରକୁ ମଧ୍ୟ ଚିଠି ଲେଖିଛନ୍ତି। ତେଣୁ ବିରଞ୍ଚି ନାରାୟଣ ସାହୁଙ୍କ ବିରୁଦ୍ଧରେ, ଯାହା ବିରୁଦ୍ଧରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ହୋଇଛି ଏବଂ ଭିଜିଲାନ୍ସ ତାଙ୍କ ବିରୁଦ୍ଧରେ ଆପାତତଃ ପ୍ରମାଣଯୋଗ୍ୟ ତଥ୍ୟ ତାଙ୍କ ବିରୁଦ୍ଧରେ ହାସଲ କରିସାରିଛି, ଦଖଲ କରିସାରିଛି, ତେଣୁ ରାଜ୍ୟ ସରକାର ତାଙ୍କୁ ବାଧ୍ୟତାମୂଳକ ଅବସର ଦେବା ପାଇଁ ଅବସର ଦେଇଛନ୍ତି।
ଅଜିତ, ଯେତେବେଳେ ଆପଣ କହୁଛନ୍ତି 119, ବିରଞ୍ଚିଙ୍କୁ ମିଶାଇଲେ 119 ଜଣ ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ରାଜ୍ୟ ସରକାର ଗ୍ରହଣ କରିଛନ୍ତି, ଏହା ଆଗାମୀ ଦିନରେ ଯେଉଁ ଅଧିକାରୀମାନେ ଏଇଭଳି ଭାବେ ଲାଞ୍ଚୁଆ ଥିବେ ବା କୌଣସି ଇଲିଗାଲ କାର୍ଯ୍ୟ କରୁଥିବେ, ସେମାନଙ୍କ ପାଇଁ ଗୋଟେ ବଡ଼ ଲେସନ୍।
ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ବରିଷ୍ଠ ଅଧିକାରୀମାନେ, ଯେଉଁମାନେ ସରକାରୀ କାର୍ଯ୍ୟ ଚାକିରିରେ ଥାଇ ବା ସରକାରୀ ପଦପଦବୀରେ ଥାଇ ସେମାନେ ନିଜର ପଦପଦବୀର ଦୁରୁପଯୋଗ କରୁଛନ୍ତି କିମ୍ବା ପଦ ଲୋକଙ୍କୁ ଯେଉଁମାନେ ସେବା ଯୋଗାଇବାର ଅବହେଳା କରୁଛନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ପୂର୍ବରୁ ମଧ୍ୟ ଏଇଭଳି ଭାବରେ ଆପଣଙ୍କର ପାଠକଙ୍କ କଥା କୁହନ୍ତୁ, ଆଇଏଫ୍ଏସ୍ ଅଫିସର ପାଠକଙ୍କ କଥା କୁହନ୍ତୁ, ତାଙ୍କୁ ମଧ୍ୟ ଏଇଭଳି ଭାବରେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହୋଇଛି। ତା ପୂର୍ବରୁ ମଧ୍ୟ ଆଉ ଅନ୍ୟ ବରିଷ୍ଠ ଆଇଏଏସ୍ ଓ ଆଇପିଏସ୍ ଅଫିସରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହୋଇଛି। ଯେଉଁମାନେ କର୍ତ୍ତବ୍ୟର ଅବହେଳା ପ୍ରଦର୍ଶନ କରିଛନ୍ତି, ଲୋକଙ୍କୁ ସେବା ଯୋଗାଇବାରେ ମଧ୍ୟ ଅବହେଳା ପ୍ରଦର୍ଶନ କରିଛନ୍ତି, ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହୋଇଛି। ପୂର୍ବରୁ 118 ଜଣ ଏଇଭଳି ଭାବରେ ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହୋଇଥିଲା। ଆଜି ବିରଞ୍ଚି ନାରାୟଣ ସାହୁଙ୍କୁ ମିଶାଇଲେ 119 ଜଣ ଅଧିକାରୀଙ୍କ ବିରୁଦ୍ଧରେ ରାଜ୍ୟ ସରକାର କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ରାଜ୍ୟ ସରକାରଙ୍କର ମୂଳ ମନ୍ତ୍ର 5Tରେ ଯାହା ରହୁଛି, 5T ଭିତରେ ଦୁର୍ନୀତି ହେଉଛି ସବୁଠାରୁ ବଡ଼ ଅସ୍ତ୍ର, ଯାହା ବିରୁଦ୍ଧରେ ରାଜ୍ୟ ସରକାର ଦୁର୍ନୀତିକୁ କିଭଳି ଭାବରେ ଦୂର କରାଯାଇପାରିବ, ଦୁର୍ନୀତି ବିରୁଦ୍ଧରେ ସେଥିପାଇଁ ଜିରୋ ଟଲରାନ୍ସ ନୀତି ଆପଣେଇଛନ୍ତି। ତେଣୁ ଦୁର୍ନୀତିକୁ ଯିଏ ବି ପ୍ରଶ୍ରୟ ଦେଇଛି, ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହୋଇଛି ଏବଂ ଏଇଟା ଗୋଟେ ସମସ୍ତଙ୍କ ପାଇଁ ଗୋଟେ ଆଉ ଥରେ ରାଜ୍ୟ ସରକାର ଗୋଟେ ଉଦାହରଣ ଦେଇଛନ୍ତି ଯେ ଯଦି କୌଣସି ସରକାରୀ ଅଧିକାରୀ ପଦପଦବୀର ଦୁରୁପଯୋଗ କରୁଛନ୍ତି, ସେମାନେ ଯଦି କୌଣସି ପ୍ରକାର ଦୁର୍ନୀତିରେ ଲିପ୍ତ ହେଉଛନ୍ତି କିମ୍ବା ଲୋକଙ୍କୁ ସେବା ଯୋଗାଇବାରେ ଫେଲ୍ କରୁଛନ୍ତି ବା ଅବହେଳା ପ୍ରଦର୍ଶନ କରୁଛନ୍ତି, ତାହେଲେ ତାଙ୍କ ବିରୁଦ୍ଧରେ ମଧ୍ୟ ଏଇଭଳି ଭାବରେ କାର୍ଯ୍ୟାନୁଷ୍ଠାନ ହେବ।
ଅଜୟ, ଯେତେବେଳେ ବିରଞ୍ଚି ନାରାୟଣ ସାହୁଙ୍କ ଉପରେ ଏଇଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, କୁହାଯାଉଛି କି 3 କୋଟି 51 ଲକ୍ଷ ଟଙ୍କା ଆୟ ବହିର୍ଭୂତ ଏବଂ ଯେଉଁ ଚାକିରି କରାଇଦେବା ନାଁରେ ଠକିଥିବାର ଅଭିଯୋଗ ଆସୁଛି। ଆଡମିଟ୍ କାର୍ଡ ତାଙ୍କ ଘରୁ ବାହାରିଛି ଏବଂ ଭିଜିଲାନ୍ସ ଅଧିକାରୀ କହୁଛନ୍ତି ଏତେ ପରିମାଣର ସମ୍ପତ୍ତି ଠୁଳ କରିବା ପଛରେ ଆଉ କାହାର ହାତ ରହିଛି କି ନାହିଁ, ସେ ନେଇ ମଧ୍ୟ ଖାନ୍ତଲାସି କରାଯିବ, ଯାଞ୍ଚ କରାଯିବ। ତ ତା ଭିତରେ ସେ ନେଇ କ'ଣ ସୂଚନା ମିଳୁଛି?
ଦେଖନ୍ତୁ, ଯେଉଁଭଳି ଭାବରେ ତାଙ୍କ ଘରୁ ଯେହେତୁ ଆଡ଼ମିଟ୍ କାର୍ଡ଼ ମିଳୁଛି, ତେଣୁ ସନ୍ଦେହ କରାଯାଉଛି ଯେ ସେ ହୁଏତ ଚାକିରି କରାଇଦେବା ନାଁରେ ଲୋକଙ୍କୁ ବା ପିଲାଙ୍କୁ ଯେଉଁମାନେ ଆଶାୟୀ ଥିଲେ ସେମାନଙ୍କୁ ଠକୁଥିଲେ ବା ସେମାନଙ୍କଠାରୁ ଲାଞ୍ଚ ଗ୍ରହଣ କରୁଥିଲେ, ଅର୍ଥ ଆଦାୟ କରୁଥିଲେ। ଏବଂ ଏଥିରେ ଅନ୍ୟ କାହାର ସମ୍ପୃକ୍ତି ଅଛି କି ନାହିଁ, ଧୀରେ ଧୀରେ ଭିଜିଲାନ୍ସର ଯେତେବେଳେ ତଦନ୍ତ ପ୍ରକ୍ରିୟା ଆଗେଇବ, ଯେତେବେଳେ ଭିଜିଲାନ୍ସ ତାଙ୍କୁ ରିମାଣ୍ଡରେ ନେଇକି ଜେରା କରିବ, ତେଣୁ ସେତେବେଳେ ଜଣାପଡ଼ିବ ଯେ ଏଥିରେ ଏଇ ଯେଉଁ କାରବାର ଭିତରେ ଆଉ କେଉଁମାନେ ସମ୍ପୃକ୍ତ ଅଛନ୍ତି କି ସମ୍ପୃକ୍ତ ନାହାନ୍ତି। କିନ୍ତୁ ଗୋଟିଏ କଥା ରହୁଛି, ତାଙ୍କ ଘରୁ ଏବଂ ତାଙ୍କ ଶାଳକଙ୍କ ଘରୁ ମିଶିକିରି ପାଖାପାଖି 25 ଲକ୍ଷ ଟଙ୍କା ନଗଦ କ୍ୟାସ୍ ଜମା ହେବା, ପାଖାପାଖି 1.5 କିଲୋ ଓଜନର ସୁନା ତାଙ୍କ ଘରୁ ବାହାରିବା, ସୁନା ଗହଣା ତାଙ୍କ ଘରୁ ବାହାରିବା ଏବଂ ତାଙ୍କର ପାଖାପାଖି 3 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ତାଙ୍କର ଠାବ କରାଯିବା, ଏସବୁ ସୂଚେଇ ଦେଉଛି ଯେ ସେ ନିଜ ପଦବୀର ଦୁରୁପଯୋଗ କରୁଥିଲେ ଏବଂ କୌଣସି ନା କୌଣସି ଉପାୟରେ ସେ ଦୁର୍ନୀତି କରି ଏତିକ ଅର୍ଥ ଉପାର୍ଜନ କରିଛନ୍ତି। କିନ୍ତୁ ଏ ଯେଉଁ ଦୁର୍ନୀତିର ମାଧ୍ୟମ କଥା, ସେ ଲୋକଙ୍କ ଠାରୁ ବା ଯେଉଁମାନେ ଆଶାୟୀ ଥିଲେ ଚାକିରି କରାଇଦେବା ନାଁରେ କାହାକୁ ଠକିଥିଲେ, କେତେ ଅର୍ଥ ଆଦାୟ କରିଥିଲେ, କେତେ ଯୁବକଙ୍କୁ ଏଇଭଳି ଭାବରେ ସେ ଫଲ୍ସ ଆଶ୍ୱାସନା ଦେଇଥିଲେ ଯେ ସେମାନଙ୍କୁ ଚାକିରି କରାଇଦେବା ନାଁରେ ଅର୍ଥ ସେମାନଙ୍କଠାରୁ ଆଦାୟ କରୁଥିଲେ, ଏସବୁ କଥା ଧୀରେ ଧୀରେ ଆପଣଙ୍କ ତଦନ୍ତ ପ୍ରକ୍ରିୟା ଯେତେବେଳେ ଆଗକୁ ବଢ଼ିବ, ଭିଜିଲାନ୍ସ ଯେତେବେଳେ ରିମାଣ୍ଡରେ ନେଇ ପଚରା ଉଚରା କରିବ, ସେତେବେଳେ ଜଣାପଡ଼ିବ। ଏବଂ ଏଥିରେ ଯେହେତୁ ତାଙ୍କର ଶାଳକ ଏବଂ ତାଙ୍କ ପତ୍ନୀଙ୍କ ନାଁରେ ମଧ୍ୟ ମାମଲା ରୁଜୁ କରାଯାଇଛି, ହୁଏତ କେଉଁଠି ନା କେଉଁଠି ତାଙ୍କ ଶାଳକଙ୍କ ବା ପରିବାରର ମଧ୍ୟ ସମ୍ପୃକ୍ତି ରହିଥିବା କଥା ଭିଜିଲାନ୍ସ ସନ୍ଦେହ କରୁଛି। ତେଣୁ ଉଭୟଙ୍କୁ ମଧ୍ୟ ଯେତେବେଳେ ପରବର୍ତ୍ତୀ ଷ୍ଟେଜରେ ଜେରା କରାଯିବ, ସେ ସମୟରେ ଧୀରେ ଧୀରେ ପଦାକୁ ଆସିବ ଯେ ଏଇ ଯେଉଁ ଦୁର୍ନୀତି ପ୍ରକ୍ରିୟାରେ ଷ୍ଟାଫ୍ ସିଲେକ୍ସନର ଦୁର୍ନୀତି ଯାହା ପିଏସ୍ଙ୍କ ଜରିଆରେ ହେଉଥିଲା, ସେଥିରେ ପ୍ରାଇଭେଟ୍ ସେକ୍ରେଟାରୀ ସେଥିରେ ଅନ୍ୟ କାହାକୁ ସେ ସାଙ୍ଗରେ ରଖିଥିଲେ ବା ଅନ୍ୟ କାହାର ସେଥିରେ ମୋହରା ସାଜିଥିଲେ, ସେ ଘଟଣା ଧୀରେ ଧୀରେ ପଦାକୁ ଆସିବ।
ନିହାତି ବହୁତ ବହୁତ ଧନ୍ୟବାଦ ଅଜିତ ଆପଣଙ୍କ ସୂଚନା ପାଇଁ। ଲାଞ୍ଚୁଆ ସରକାରୀ କର୍ମଚାରୀଙ୍କ ବିରୋଧରେ ରାଜ୍ୟ ସରକାରଙ୍କର ଯେଉଁ ବଡ଼ କାର୍ଯ୍ୟାନୁଷ୍ଠାନ ନିହାତି ଅନ୍ୟମାନଙ୍କ ପାଇଁ ଉଦାହରଣ। ଏବଂ ସବୁଠୁ ବଡ଼ କଥା ହେଲା 118 କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା। ଆଜି ବିରଞ୍ଚିଙ୍କୁ ମିଶାଇଲେ 119 ଜଣ କର୍ମଚାରୀଙ୍କ ବିରୋଧରେ ରାଜ୍ୟ ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିସାରିଛନ୍ତି। ପ୍ରଥମେ ଗିରଫ ହୋଇଥିଲେ, ତାପରେ ନିଲମ୍ବନ ଏବଂ ଚାକିରିରୁ ବିଦା ହୋଇଛନ୍ତି ଏ କୁବେର ପିଏସ୍ ବିରଞ୍ଚି ସାହୁ। ଏହା ପୂର୍ବରୁ ବିରଞ୍ଚିଙ୍କୁ ସସ୍ପେଣ୍ଡ କରିଥିଲେ ଷ୍ଟାଫ୍ ସିଲେକ୍ସନ କମିଶନ। ବିପୁଳ ପରିମାଣର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ ହୋଇଛନ୍ତି ଏହି କୁବେର ପିଏସ୍। ତେବେ ଚଢ଼ାଉ ବେଳେ ତାଙ୍କ ନିକଟରୁ 3 କୋଟି 79 ଲକ୍ଷ ଟଙ୍କାର ସମ୍ପତ୍ତି ଠାବ କରାଯାଇଥିଲା। ସେଥିମଧ୍ୟରୁ 3 କୋଟି 51 ଲକ୍ଷ ଟଙ୍କା ହେଉଛି ଆୟ ବହିର୍ଭୂତ ସମ୍ପତ୍ତି, ଯାହା ତାଙ୍କ ପ୍ରକୃତ ଆୟଠାରୁ 268% ଅଧିକ। ଏତେ ପରିମାଣର ସମ୍ପତ୍ତି ସେ କେମିତି ଠୁଳ କଲେ, କେଉଁଠୁ ଆସିଲା ତାଙ୍କ ପାଖକୁ ଏତେ ସମ୍ପତ୍ତି, ସେ ନେଇ ଛାନଭିନ କରାଯାଉଛି। ଏବଂ ୟା ଭିତରେ ପତ୍ନୀ ଏବଂ ଶାଳକଙ୍କ ନାଁରେ ମଧ୍ୟ ମାମଲା ରୁଜୁ ହୋଇଛି, କାହିଁକିନା ଉଭୟଙ୍କ ଘରୁ 25 ଲକ୍ଷ ପାଖାପାଖି ନଗଦ ଟଙ୍କା ମଧ୍ୟ ବାହାରିଥିଲା।